2 ଘଣ୍ଟାରେ ଗାଡି ଅଛି।
କୋଉଠି ରଖିଥିଲେ ଗାଡି?
ଏଠି ସେଇ ଗାଡି 2 ଘଣ୍ଟା ହେଲାଣି ଅଛି।
ଏଇଟା ପାର୍କିଂ?
ଏ ବୋର୍ଡ ସାମ୍ନାରେ ଲାଗିଛି।
ଡାକ ସେଠି ପୋଲିସ ବାଲା, ଡାକ ପୋଲିସ। ଏଇଟା ପାର୍କିଂ କି? ମୁଁ ପଚାରୁଛି, ଏଇଟା ପାର୍କିଂ କି? ଆପଣ କିଏ?
Sir, media sir, press.
ହଁ, କଣ ଏଇଟା ପାର୍କିଂ କି? ମୁଁ ପଚାରୁଛି, ଏଇଟା ପାର୍କିଂ କି?
ଛାଡ଼ିକିନା ମୁଁ ଆସୁଥିଲି।
ହଁ, କେତେ ସମୟ? 2 ମିନିଟ୍ ନୁହଁ,
2 ମିନିଟ୍ ସାର୍, ଯାଇକିନା ଆପଣ ସିସିଟିଭି ଦେଖିବେ, 2 ମିନିଟ୍।
ଶୁଣନ୍ତୁ, ମୁଁ କହୁଛି।
କାଜୁଆଲିଟି କୋଉଠି ଅଛି ବୋଲି।
କେତେ ସମୟ ହେଲାଣି?
କେହି କୋଉ ଦିଟା ଯାକ ଗାଡି କି 2 ମିନିଟ୍ ଠିଆ
ଆପଣଙ୍କ କ୍ୟାମେରା ଅଛି, ଆପଣଙ୍କ କ୍ୟାମେରା ଅଛି।
ଗୋଟେ ସମୟ ଏଇଟା ଠିଆ ହେଇଛି ଏଇଟା।
କ୍ୟାମେରା ଅଛି ଆପଣଙ୍କର?
ନାଇଁ, ମୋ କହିବା କଥା ଆପଣଙ୍କ ପେସେଣ୍ଟ କୋଉଠିକି ଆସିଥିଲେ?
ନାଇଁ ସାର୍, ଆପଣ 2 ମିନିଟ୍। ଏଇଠି କାଜୁଆଲିଟି। ଆମେ ଡକ୍ଟର ବେହେରାଙ୍କୁ ମିଶିବା ପାଇଁ ଆସିଥିଲୁ।
ନାଇଁ, କୋଉଠିକି ଆସିଥିଲେ? କାଜୁଆଲିଟି ଆସିଥିଲେ?
ବାସ୍, ଆମେ ସେଠି ପଚାରିଲୁ।
ନାଇଁ, ମୁଁ ଯେତିକି ପଚାରୁଛି, ଆପଣଙ୍କର ପେସେଣ୍ଟ କୋଉଠିକି ଆସିଥିଲେ?
କାଜୁଆଲିଟି।
କାଜୁଆଲିଟି, ଏଇଟା କାଜୁଆଲିଟି। ମୁଁ ଯେତିକି ପଚାରୁଛି, ଆପଣ ଦିଅନ୍ତୁ ଉତ୍ତର ନା।
ଆମେ ଜାଣିନୁ, ଆମେ ନୂଆ।
ପଚାରିଥିଲେ କାହାକୁ?
ହଁ, ସେଇଠି ଯାଇକିନା ଗାଡି ଏଇଠି।
କଣ କହିଲେ ସେ? କଣ କହିଲେ? ଏଇଠି କହିଲେ। ଆପଣ ଗାଡି ଏଠି ଗାଡି କାହାର ପାର୍କିଂ ଅଛି?
ମୁଁ 2 ମିନିଟ୍।
ମୁଁ ଯେତିକି ପଚାରୁଛି, ଗାଡି କାର ପାର୍କିଂ ଅଛି?
ପାର୍କିଂ ମାନେ ସାର୍
ଗାଡି ପାର୍କିଂ ନାହିଁ ନା। ଶୁଣନ୍ତୁ, ପଚାରିଲେ ବୋଲେ।
ଠିକ ଅଛି, whatever। ତମେ ଯଦି ପାର୍କିଂ କଲୁ, ଆମେ ଯଦି ଆପଣ ଫାଇନ୍ କାଟିଥାନ୍ତେ ପଞ୍ଚର କରିବା ପାଇଁ ଆପଣ
କିଏ ପଞ୍ଚର କଲା? ନାଇଁ, କେହି ପଞ୍ଚର କରିନାହାନ୍ତି। କଣ ପ୍ରମାଣ ଅଛି ତମ ପାଖରେ?
କଣ ଗେମ୍ ଖେଳୁଛନ୍ତି?
କଣ ପ୍ରମାଣ? ନାଇଁ, ମୁଁ ଗେମ୍ ଖେଳୁନି। ଆପଣଙ୍କ ପାଖରେ କଣ ପ୍ରମାଣ ଅଛି? ଆପଣ କଣ ପ୍ରମାଣ ଦେବେ?
ନିଜେ କହିଲା ସେ ଅରାଇଲେ।
ସିଏ କଣ କହିବ? ମୁଁ କହୁଛି ପରା, ଆପଣ କଣ ପ୍ରମାଣ ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ସେ ପିଲା କେତେବେଳେ ପିନ୍ ମାରିଛି ଆପଣଙ୍କ ପାଖରେ?
ସବୁ ଅଛି।
ନାଇଁ ସାର୍, ଆମେ ଦେଖୁଛୁ ସାର୍।
ଆରେ, କଣ ଦେଖୁଛନ୍ତି?
ରୋଡ ପାଖରେ ଡାକି ଆଜ୍ଞା ସାର୍, ଆସୁ ଆସୁ।
ନାଇଁ, ଆପଣ କଣ କହୁଛନ୍ତି? ଆପଣ କହୁଛନ୍ତି ସେ ପଞ୍ଚର କରିନି।
ପଞ୍ଚର କରିନି କହିଛନ୍ତି, ଶୁଣନ୍ତୁ, ଆଉ କଣ?
ଆମେ କହିକିରି
ଆପଣ ଅନଅଥରାଇଜ ଜାଗାରେ ଗାଡି ରଖିଛନ୍ତି, ଆପଣଙ୍କର କଣ?
ଆପଣ କହୁଛନ୍ତି ପଞ୍ଚର ହେଇନି।
ପଞ୍ଚର ସିଏ କରିଛି ବୋଲି କଣ ପ୍ରମାଣ ଆପଣଙ୍କ ପାଖରେ?
ସେ ଯେତେବେଳେ କଲା, ଭିଡିଓ ଆମର କଢାଇଛି।
କଣ?
ତାପରେ ଆପଣ ବୁଝିବେ, ଆପଣ ଅଥରିଟି ପରା।
କଣ? ହଁ, ବୁଝିବି, ହଁ, ବୁଝିବି।
ଆପଣ ନା କଣ?
କଣ ମୋ ନାଁ କହିବି? ମୋ ନାଁ କିଏ ପଚାରିବ? ମୋ ନାଁ କଣ ପଚାରିବ ଆପଣ?
ନାଇଁ, ଆପଣ
ଜାଗାରେ ରଖିଛନ୍ତି,
ଯେ ତମେ ପଞ୍ଚର କରିବା ପାଇଁ ଅଥରିଟି କିଏ ଦେଲା?
ଆମକୁ କେହି ପଞ୍ଚର କଣ ପ୍ରମାଣ?
ଆଉ ଆପଣ ଲାଜ ଆମ ପିଲା କାହିଁ? ସେ ପିଲା କାହିଁ? କଣ ପିଲା?
ଏଟା ପାର୍କିଂ କି?
ପାର୍କିଂ ନାହିଁ, 2 ମିନିଟ୍ ପାଇଁ ମୁଁ ଗାଡି ରଖିଲି।
2 ମିନିଟ୍ ନୁହଁ।
ଶୁଣନ୍ତୁ, କାଜୁଆଲିଟି କୋଉଠି ପଚାରିବା ପାଇଁ ଯାଇଛି, ଆସୁ ଆସୁ ପଞ୍ଚର।
ଆରେ, କେହି ପଞ୍ଚର କରିବେନି, କେହି ପଞ୍ଚର କରିବେନି। ଆମ ହାତରେ କଣ ଅଛି?
ଲାଜ ଲାଗୁନି? ଆପଣ ମିଛ କଥା କହୁଛନ୍ତି।
ଆମ ଜମା ଆଲତୁ ଫାଲତୁ ମୁଁ କହୁଛି, ତମକୁ ଲାଜ ଲାଗିବା କଥା।
ଲାଜ ଲାଜ ଲାଗିବା କଥା ଆପଣଙ୍କୁ।
ତମକୁ ଲାଜ ଲାଗିବା କଥା। ତମେ ଅନଅଥରାଇଜ ଜାଗାରେ ରଖୁଛ। ଏଟା ଆଜି ପବ୍ଲିକ ଜାଗାରେ ଆପଣ
ଆମକୁ ଲାଜ ଅଛି।
ଆରେ ଭାଇ ଶୁଣ, ଏଠି ଆନେ ଆମେ ଦେଖୁଛୁ। ତମେ ନିଜ ଗୋଟେ ଜାଗାରେ ରଖିବ, ଏଠି ଅନ୍ୟ ଲୋକକୁ
ପରମିଶନ ଦେଇଛନ୍ତି ଦଣ୍ଡ ଦେବା ପାଇଁ।
ଚାଲନ୍ତୁ ଭାଇ, ଏଠି ଗହଳି ନାହିଁ, ଚାଲନ୍ତୁ। ଚାଲନ୍ତୁ, ଯାଉ।
ଦଣ୍ଡ ଦେବା ପାଇଁ ମତେ ପରମିଶନ ନା, ମତେ ପରମିଶନ ଦେଇଛ, ମତେ ଦଣ୍ଡ ଦେବା ପାଇଁ। ମୁଁ ତମକୁ ଦଣ୍ଡ ଦେବି ସେତେବେଳେ ଗାଡି ଭାଙ୍ଗି।
ଯିଏ ପଚାରିବ ସେଇଟା ନା, ମୁଁ ଏଠି ବର୍ତ୍ତମାନ ମୁଁ ଏଠି ନାହିଁ, ଏଠିକାର ଇନଚାର୍ଜ। କଣ ଗଭର୍ଣ୍ଣମେଣ୍ଟ ଅଥରିଟି ନହେଲେ ମୋ କାମ ହଉଛି ଆପଣ ଅନଅଥରାଇଜ କାମ ମୁଁ କହିବି।
ଗଭର୍ଣ୍ଣମେଣ୍ଟ ଅଥରିଟି ନାହିଁ। ଅନଅଥରିଟି ମାନେ ତ ଆପଣ ପଞ୍ଚର କରି ରଖିବେ।
ଆଗ ଗାଡି ନମ୍ବର ବି ନୋଟ, ଦି ଜଣଙ୍କ ଗାଡି।
ଆପଣଙ୍କୁ ଲାଜ ଲାଗୁନି?
ଚଲେଇ ଚଲେଇ ଗୋଟେ ଛାଡ଼ି ଗାଡି। ପରମିଶନ ଦଣ୍ଡ ଦେବା ପାଇଁ ଦଣ୍ଡ ଦେଇପାରିବେ ଆଜ୍ଞା? ସାଧାରଣ ମଣିଷ ଦଣ୍ଡ ଦେଇପାରିବେ?
ହେଇଥିଲେ ଏଭଳି କାମ କରିନଥାନ୍ତେ।
ଆମେ ବି ଜାଣିଛୁ ନିୟମ।
ଆମେ ବିନା ନିୟମରେ, ତମେ ନିୟମ, ତମେ ଜନ୍ମ ହେଇନଥିବ 30 ବର୍ଷ ନିୟମ ଭିତରେ।
2 ଘଣ୍ଟା ପାର୍କିଂ ପାଇଁ ଏଇଟା ନୁହେଁ। 2 ଘଣ୍ଟା ପାର୍କିଂ ପାଇଁ ନୁହେଁ ଏଇଟା। 2 ଘଣ୍ଟା ପାର୍କିଂ ପାଇଁ ନୁହେଁ।
ଭାଇ,
ସାର୍, ବିହେଭିୟର ୱାର୍ଡ କହୁଛନ୍ତି ସାର୍, ତମେ କିଏ? ତମେ କଣ? ତମେ ମତେ ମାନେ ଆପଣ କହିଲେ ଚଳିବ ସାର୍। ସିଏ ସାର୍ ଲୋକଙ୍କୁ କେମିତି ବୁଝିବା କଥା, ଟଏଲେଟ୍ କରିବା ଜାଣିନାହାନ୍ତି ସାର୍। କୁହନ୍ତୁ ସାର୍। ହ୍ୟାଲୋ ସାର୍, ତମେ ମତେ କହିଲ ମୁଁ କିଏ, ଠିକ ଅଛି।
ହଁ। ସେ 2 ଘଣ୍ଟା ହେଲାଣି parking
ଆପଣଙ୍କ ନାଁଟା ଆପଣଙ୍କ ନାଁଟା ଆପଣଙ୍କ ନାଁଟା ଟିକେ କହିବେ? ଆପଣ ଟିକେ ନାଁଟା କହିବେ?
ମୁଁ ଦଣ୍ଡ ଦେଇପାରିବି, ଦଣ୍ଡ ଦେଇପାରିବି।
ଦାୟିତ୍ୱ ରଖନ୍ତୁ।